କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚମ୍ପି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପିତାମାତା ଓ ଶିକ୍ଷକଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତିନିଧି ଦ୍ରୋଣ ଖସଲା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଡବ୍ଲ୍ୟୁ ପ୍ରଦୀପ କୁମାର ମିଶ୍ର ଯୋଗ ଦେଇଥିଲେ। ସେହିପରି ପ୍ରଧାନ ଶିକ୍ଷକ ଏନ୍ ଭି ଲକ୍ଷ୍ମୀ, ଶିକ୍ଷକ ଉପେନ୍ଦ୍ର କୁଲଦୀପ, ନିରାକର ଦେହୁରୀ, ଏସ୍ଏମ୍ସି ଅଧ୍ୟକ୍ଷ ଚନ୍ଦ୍ରା ହିକକା, ଉତ୍ତମୀ ସାଉନ୍ତାଙ୍କ ସମେତ ପିତାମାତା ଓ ଅଭିଭାବକ ଉପସ୍ଥିତ ରହିଥିଲେ। ବୈଠକର ମୁଖ୍ୟ ଆଲୋଚ୍ୟ ହେଲା ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅବକାଶ ପରେ ଶ୍ରେଣୀରେ ଉପସ୍ଥିତ ରହିବା, ଛାତ୍ରଛାତ୍ରୀମାନେ ସ୍ଥାନୀୟ ପର୍ବ ପାଳନ ଠାରୁ ଶ୍ରେଣୀରେ ଉପସ୍ଥିତ ରହିବାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନ ଦେବା, ଜାତି ପ୍ରମାଣପତ୍ର ଏବଂ ଆଧାର କାର୍ଡ଼ ନମ୍ବର ବିଦ୍ୟାଳୟରେ ଦାଖଲ କରିବା ଇତ୍ୟାଦି ସମ୍ପର୍କରେ ଆଲୋଚନା କରିଥିଲେ। ଲକ୍ଷ୍ମୀପୁରରୁ ପାତ୍ର ପ୍ଲେଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପରିଚୟ।
ମୋ ନାଁ ନରସିଂହ ଡେକା, ଗ୍ରାମ ଚିଲିସଙ୍କା।
ଆଉ ଯୋଉ ଆଜିର ଏଇ ବୈଠକ ହେଇଥିଲା, ଏଇ ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯାଇଥିଲା?
ଆଜିର ଏଇ ବୈଠକଟି ହେଲା ମୁଖ୍ୟତଃ ଅଭିଭାବକ ଆଉ ଶିକ୍ଷକ ମାନେ ଯେମିତିକି ସମ୍ପର୍କ ରଖିବେ ଆଉ ତାଙ୍କର ପିଲାମାନେ ଏଇ ଅନୁଷ୍ଠାନରେ ରହି କିଭଳି ଭାବରେ ପାଠ ପଢ଼ୁଛନ୍ତି ସେଇ ବିଷୟରେ, ନିଜ ନିଜର ପିଲା ପଢ଼ୁଛି କି ନାହିଁ ସେଇ ବିଷୟରେ ଜାଣିବା ପାଇଁ ବୋଲି ଶିକ୍ଷକ ଆଉ ଅଭିଭାବକମାନଙ୍କ ସହିତ ଯେମିତିକି ସମ୍ପର୍କ ରହିବେ, ନିଜର ପିଲାର ପାଠ ପଢ଼ାକୁ ଧ୍ୟାନ ଦେବା ପାଇଁ ବୋଲି ଏଇ ଆଜିର ବୈଠକଟି ଡକାଯାଇଥିଲା।
ଆଜିର ଏଇ ବୈଠକ କୋଉ ଉପରେ ନେଇକି ଆଲୋଚନା କରିଥିଲେ?
ଏଇଟା ହେଉଛି ସାର୍, ଆମର ପ୍ରତିବର୍ଷ ମାତା ପିତା ଓ ଅଭିଭାବକମାନଙ୍କର ସମ୍ମିଳନୀ ହେଉଛି ଶିକ୍ଷକମାନଙ୍କ ସହିତ ମିଶିକି। ତ ଏଇଥିରେ କ'ଣ ମାନେ ଆମର ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଏମ୍ ଆଣ୍ଡ ଅବଜେକ୍ଟିଭ କ'ଣ, ଆମେ ପିଲାମାନଙ୍କୁ କେଉଁ ପ୍ରକାର ଉନ୍ନତି କରିବା ପାଇଁ କାହାର କାହାର ସହଯୋଗ ଦରକାର। ବାରମ୍ବାର ପେରେଣ୍ଟ ସହିତ ମିଟ୍ କଲା ପରେ ଆମେ ତାଙ୍କର ପ୍ରୋବ୍ଲେମଟା ଆହୁରି ଭଲକି ଜାଣିପାରୁଛୁ। ସେଥିପାଇଁ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପାଠପଢ଼ାରେ, ଅନ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କର ଉନ୍ନତି ପାଇଁ ହିଁ ଏଇଟା ମିଟିଂଟା ହେଉଛି ସାର୍।
ଆପଣଙ୍କ ବିଦ୍ୟାଳୟରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ସାର୍, ସମସ୍ୟା ମାନେ ଟିଚିଂ ଷ୍ଟାଫର 2ଟା ପୋଷ୍ଟ ଖାଲି ଅଛି ଟିଜିଟି ଆର୍ଟ୍ସର, ଆଉ ସିବିଜେଡ୍ ଜଣେ ଯାଇଛନ୍ତି ସେ ଡେପୁଟେସନରେ ଅଲଗା ସ୍କୁଲକୁ, ପିଟି ମଧ୍ୟ ଯାଇଛନ୍ତି ଅଲଗା ସ୍କୁଲକୁ ଡେପୁଟେସନରେ। ତ ଏଇ କଥାଟା ମୁଁ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମ୍ୟାଡ଼ାମକୁ କହିଛି ଆଉ ସେ ମ୍ୟାଡ଼ାମକୁ ଲେଖିକି ମଧ୍ୟ ଦେଇଛି। ସେ ଅତି ଶୀଘ୍ର ତାଙ୍କୁ ବ୍ୟାକ୍ କରିବେ ବୋଲିକି କଥା ଦେଇଛନ୍ତି ସାର୍। ତ ସେଇଟା ପୂରଣ ହେଇଗଲେ ଆମର ପାଠପଢ଼ାରେ କୌଣସି ହ୍ୟାମ୍ପର ହେବନି।